ଏତେ ପାଖରୁ ଏରୋପ୍ଲେନ୍ ଯାଉଛି, ଧରୁନୁ, ପୁରା ଇଏକୁ ଦେଖାଯାଉନି, ମିଶି ଯାଉଛି। ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ନୂଆ ବର୍ଷରେ ପ୍ରଥମ ଥର ଆମର ଭୁବନେଶ୍ୱର ଆସିଛୁ, ମାନେ ନୂଆ ବର୍ଷରେ ଆରମ୍ଭରେ ଆସିଲୁଣି ହେରି ଭୁବନେଶ୍ୱର। କିଛି ପ୍ଲାନିଂ ନଥିଲା, କିଛି ନଥିଲା। ହଜବେଣ୍ଡଙ୍କର ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ସେ ଆସିଲେ, ତ ଆମକୁ ନେଇକି ଆସିଲେ ହେରି। ତ ଆମେ ନାନୀ ଘରଟି ତ ଅଛୁ। ତାଙ୍କର କାମ ସରିଲା ପରେ ଆମେ ଟିକେ ଯିବୁ ମାର୍କେଟ ବିଲ୍ଡିଂ, ଟିକେ ଅଛି କିଣାକିଣି, ଚପଲ ଫପଲ କିଣା ହେବ, ଟିକେ ବୁଲାବୁଲି କରିବୁ। ଆସି ସକାଳ ଆଉ କିଛି ବ୍ଲଗ୍ ମାନେ ବନେଇ ନଥିଲି। ଏଇ କହିଲେ ବାହାରିକି ପୁରା ରେଡ଼ି ହେଇଯାଇଛି। ତ ଏଇଠି ମୋତେ ଶୀତ ଲାଗୁଛି, ଖରା ଏବେ ଟିକେ ଟିକେ ଅଛି, 5ଟା ହେଇଗଲାଣି, ଖରା ଟିକେ କିନ୍ତୁ ଟିକେ ଅଛି। ତ ସେ ଆସିଲେ ହେରି ଆମେ ଯିବୁ। ବିରିକି ମଧ୍ୟ ରେଡ଼ି କରିଦେଲେଣି। ଚାଲନ୍ତୁ ଯିବା ଆଜି ମାର୍କେଟ ବିଲ୍ଡିଂ ଟିକେ ବୁଲିବା, ଆଉ ଚପଲ ଫପଲ ଟିକେ କିଣାକିଣି ଅଛି, ଆଉ କ'ଣ ଟିକେ ଦେଖିବା, ଯଦି ଭଲ ଲାଗିବ ଯାହା ନେଇକି ଆସିବା, ଆଉ ବୁଲିବୁ ଆସିବୁ। ତ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ।
ଆମେ ଅଟୋ ଯିବୁ, ସେ 300 ଟଙ୍କା ନେଇଯିବ।
ଦେଇ ଚପଲ ଆଣିଲେ। ମୁଁ ଦେଖେଇକା ଆସିଲେଣି। ହଁ, ବାହାରିକି ଆମେ ପୁରା ରେଡ଼ି ହେଇକି ଅଛୁ। ଦେଖିପାରୁଥିବେ, ଫର୍ଚା ଥିଲା, ପୁଣି ଅନ୍ଧାର ହେଇଗଲାଣି। ତ ଆସିବା ପାଇଁ ବି ଲେଟ୍ ହେଇଗଲାଣି। ଆସିଲେ ବି ଯିବୁ ଆମେ, ଯେତେ ଲେଟ୍ ହେଲେ ବି। ହେଲମେଟ୍ ହେରିକା ଧରିକି ମୁଁ ଛିଡ଼ା ହେଇଛି ପୁରା, ଆସିଲେ ଯିବୁ ବୋଲି। ଆସିଲେ ଚାଲ ଯିବା। କରି ମାନେ ଦିନରୁ ପୁରା ରାତି ହେଇଗଲା ଯେ, ତ କହିଲେ ଯେତେ ରାତି ହେଲେ ତ ସେଥିପାଇଁ ଯାଉଛୁ।
ଧୀରେ ଧୀରେ ଆସ।
ଚାଲନ୍ତୁ ଯିବା ମାର୍କେଟ।
ତ ରେଡ଼ି ହେଇକି ଆମେ ମା ପୁଅ ଅଛୁ। ଯେତେବେଳେ ଫୋନ୍ କଲେଣି, କିନ୍ତୁ ତାଙ୍କର କାମ ସରିନଥିଲା। ଆସିଲା ପରେ ଏଠି ବାହାରିଲୁ। ଟିକେ ରାତି ହେଇଗଲାଣି, ଯିବା। କାଲି ତ ଯିବୁ, ସେଥିପାଇଁ ଆଜି ଯେମିତି ହେଲେ ଟିକେ ଯାଇକି ଆସିବୁ ବୋଲି।
ଯୋଉ ଆମର ବ୍ଲୁ କଲର ଯୋଉ ଅଫିସ
ଚାଲ। ଆସିଲେଣି।
ତୁ ଲ୍ୟାପଟପ୍ ଟା ଆଜ୍ଞା।
ତୁ ଇଏଟା ଧର ନା।
ହଁ ଭାଇ, ଏଇ ଗ୍ଲାସଟା ଭାଙ୍ଗିଗଲା ବା।
କୋଉ ଗ୍ଲାସ?
ଥୋଇକି ଯାଇଥିଲି, କିଏ ଗୋଟେ ପକେଇ ଦେଇକି।
ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ ଫ୍ରଣ୍ଟ। ତ ଚାଲନ୍ତୁ ଦେଖିବା ପାଇଁ, ଚପଲ ଫ୍ରଣ୍ଟ ତ ଅଛି।
जांच करवाएगा जहाँ।
ଏଇଟା କପଡ଼ାଟା ଭଲ ଲାଗୁଛି। କେତେ କଣ?
ଆଉ ବଡ଼ ନେବାନି?
ଦେଖୁନୁ, ଆଉ ବଡ଼ ହେଲେ ଦେଖେ।
ଠିକ ଅଛି।
ଗୋଡ଼ ଦେଖେ, ଦେଖୁନୁ, ଦେଖୁନୁ ଗୋଡ଼ଟା ସେପଟ ଇଏଟା ଦେଖ।
ହଁ।
ଆଉ ଲୁଜ୍ ହେଲେ ଏମିତି ଚାଲିଲେ ବାହାରିବ।
ନେଲେ ଗୋଡ଼ ବାହାରିଯିବ।
ଠିକ୍ ଅଛି।
ଏଇଥିରେ ବି ଆରାମ।
ବହୁତ ବଡ଼ ହେଇଯାଇଛି, ଚଳିବ ଚଳିବ, ଠିକ୍ ଅଛି।
ଡ୍ରେସ୍ ସିଆଡ଼କୁ ଯୋଉଠି ଦେଖୁଥିଲି ଠିଆ ହେଇକି ସେଇଠି।
କିଛି କରିପାରିବାନି।
ନା।
ତାଙ୍କ ଜ୍ୟାକେଟ୍ ହେଲେ କୋଉଠି ମିଳୁଛି, ଚାଲ ଦେଖିକି।
ତମକୁ ତ ଭଲ ନା?
ଦେଖ, ଲମ୍ବା ଦେଖ, ଲମ୍ବାକୁ ବଡ଼ ଦେଖ।
ଏଇଟା ମସ୍ତ ଠିକ୍ ହବ।
ଏଇଟା ଏଇଟା ଆପଣଙ୍କୁ ହବନି, ଟିକେ ଲୁଜ୍ ହେବ, ଟିକେ ବଡ଼ କଲର୍ ଦେବି।
ଏଇଟା ବଡ଼ ହେଇଯିବ। ମୋତେ ଦେଖେଇବ।
ଇଏ ହବ, ଏଟା ହବ, ତା ସବୁ କଲର୍ ଦେଇପାରିବି।
ବ୍ଲୁ ବି ଗୋଟେ ନା ବୋଲେ।
ନା।
କରିବା ଥିଲା ନା ସରିଗଲା, ପୁରା ହାତ ଫୁଲ ହେଇଗଲାଣି। ତ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ଖାଇବା କରିବା, ରେଷ୍ଟ ନେଇକି ତାପରେ ଦେଖିବା କ'ଣ କ'ଣ ସବୁ ମାର୍କେଟିଂ ଜିନିଷ।
ଧରିଲ ତ ସବୁ ଜ୍ୟାକେଟ୍ ଫ୍ୟାକେଟ୍?
ଜ୍ୟାକେଟଟା ଥୋଇ ଦେଇଛି।
ଏଇପଟେ ଯିବା ତ ଏବେ।
ହୁଁ। ତମେ ସେଇଠି କ'ଣ କରୁଥିଲ ମୁଁ ଭାବୁଛି।
ଘରେ କ'ଣ ଖାଇବାକୁ ଅଛି?
ସେ କ'ଣ ତରକାରୀ ଆଉ କ'ଣ ଭଜା।
ଛତୁ ଫତୁ କହୁଥିଲୁ ପରା, ଖାଇଲେ ଖାଉନୁ। ଲାଗିବ।
କ'ଣ?
ଗାଡ଼ି ଉପରେ ଥୋଇଦଉନୁ।
ଆମେ ପହଞ୍ଚିଗଲୁ ଏବେ ଘରେ। ବହୁତ ଥଣ୍ଡା ଲାଗିଲାଣି, ଟାଇମ୍ ବି ହେଇଗଲାଣି 11। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ କରିବା। ଆଉ ଇଆଡ଼େ ଆସେ। ସରିଲା, ଟାଇମ୍ ହେଇଗଲାଣି 11:30। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇକି ଆସିଲୁ। ମାନେ ରାତିରେ ଆଜି ପୁରା ସପିଂ ହେଇଛି, ପୁରା ଅତର ଯାଇ କିଣିଲୁ, କାହିଁକିନା ଲେଟ୍ରେ ବି ଗଲୁ। ଯାଉ ଯାଉ ମାନେ ଯାହାହେଲେ ତ ଗୋଟେ ଦୁଇଟା ଦୋକାନ ବୁଲିଲେ ତ ସବୁ କିଣା ହେବ ନା। ବୁଲୁ ବୁଲୁ ୟାର ଜୋତା ପାଇଁ ଚାଲିଲା, ଚାରି ପାଞ୍ଚଟା ଦୋକାନ ପୁରା ବୁଲିଲୁ, ତା ସାଇଜ୍ର ମିଳିଲାନି। ଲାଷ୍ଟରେ ଗୋଟେ ମିଳିଲା, ସେଇଠି ସେମାନେ କାନ୍ଦିଲା, ଜୋତା ନ ନେଲେ ଯିବିନି। ତ ତା ପାଇଁ ଜୋତା କିଣା ହେଲା। ସବୁ ଗୋଟେ ଗୋଟେ କିଣୁ କିଣୁ ଟାଇମ୍ ହେଇଗଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାର୍କେଟ ବିଲ୍ଡିଂରୁ ଆଣିଛୁ, କାହିଁକିନା କାଲି ଅଛି ସଣ୍ଡେ। ତ ସଣ୍ଡେରେ ଆମେ ବାହାରିକି ଯିବୁ ଏଠି ଗାଁକୁ ପୁଣି। ଚାଲନ୍ତୁ ଦେଖିବା କ'ଣ ଆଣିଛୁ। ରାତି ବି ହେଇଗଲାଣି, ନିଦ ବି ଲାଗିଲାଣି। ଆଜି ଜମା ବି ଗପସପ ହେଇକି ଆଉ ଶୋଇ ହେଇଗଲାନି, ସେଇଥିପାଇଁ। ଚାଲନ୍ତୁ ଦେଖିବା କ'ଣ ଆଣିଛି। ବହୁତ ଗୁଡ଼ିଏ ଜିନିଷ ଆସିଛି। ଗୋଟେ ଜ୍ୟାକେଟ୍ ଆସିଲା। ଏଇଟା ଲାଷ୍ଟ ପୁରା ସପିଂ ହେଲା। ଜ୍ୟାକେଟ୍ଟା ପୁରା ଭିତରେ ଅଛି। ବ୍ଲୁ କଲର୍ର ଗୋଟେ ଜ୍ୟାକେଟ୍ ଆସିଲା। ତାପରେ ବୀର ଆସିଲା ଜୋତା। ମାନେ ଖୋଜି ଖୋଜି, ମାନେ ଜୋତା ପାଇଁ ବୁଲି ବୁଲି ପାଞ୍ଚ ଛଅଟା ଦୋକାନ ବୁଲିଲା ପରେ ଜୋତାଟା କିଣା ହେଲା। ତାର ଏଇଟା ପସନ୍ଦରେ ଆସିଲା। ଆଉ ଆସିଲା ଏଇଟା ଆମ ପାୟଲ ପାଇଁ କ୍ଲିପ୍। ମୋତେ ବଢ଼ିଆ ଲାଗୁଛି, ମାନେ କେମିତି ସବୁ ଛୋଟ ଛୋଟ ହେଇକି ଷ୍ଟାର୍ ଭଳିଆ ରହିଛି। ପିଙ୍କ, ସର୍ଫ କଲର୍, ୟେଲୋ କଲର୍ ଏସବୁ ହେଇଛି, ଭଲ ଲାଗୁଛି। ତ ଆଉ ସାନଟା ପାଇଁ ଆସିଲା ଏଇଟା। ଏଇଟା ଭଲ ଲାଗୁଛି ନା? ଆଉ ଗୋଟେ ଚପଲ ବି ଆସିଲା ଏଇଟା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁଅଙ୍କ ପାଇଁ। ତ ମୋତେ ତ ଭଲ ଲାଗିଲା, ନେଇକି ଆସିଛି। ତାଙ୍କ ପସନ୍ଦ କ'ଣ ହବ। ଭଲ ଲାଗୁଛି ନାଇଁ କି? ଭଲ ଲାଗୁଛି। ଆଉ ଗୋଟେ ସାର୍ଟଟେ, ତ ତାଙ୍କ ରିଲେଟିଭ୍ ପାଇଁ ନାନୀ ନେବ, ସେଥିପାଇଁ ଦେଇଥିଲା ନେଇକି ଆସିବୁ ବୋଲି। ମାସିକିଆ ଛୁଆ ପାଇଁ ସାର୍ଟଟା। ଆଉ ମୋ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କିଣିଛି ଡ୍ରେସ୍। ପିଙ୍କ କଲର୍ ଡ୍ରେସ୍ଟା କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଉପରଟା, କଟନଟା ପୁରା। ଆଉ ତା ସେଟ୍ଟା, ଏଇଟା ହେଉଛି ପ୍ୟାଣ୍ଟଟା, ଆଉ ଏଇଟା ଚୁନିଟା। ଲମ୍ବା ବି ଅଛି, ବେଶୀ ଲମ୍ବା ନାହିଁ। ଚୁନିଟା କେଉଁଠି ଅଛି ଦେଖୁନୁ। ନା ମାର୍କେଟ ବିଲ୍ଡିଂରୁ କ'ଣ ସବୁ ସପିଂ କରିଛି। ତ ପିଙ୍କର ଗୋଟେ ଡ୍ରେସ୍ଟେ ଆଣିଛି। ତ ଫାର୍ଷ୍ଟ ଟାଇମ୍ ମାନେ ମୁଁ କିଣିକି ଆଣିଛି ମାର୍କେଟ ବିଲ୍ଡିଂରୁ ମୋ ପାଇଁ ଗୋଟେ ଡ୍ରେସ୍। ତ ସେତେବେଳେ କେତେବେଳେ କୁଆଡ଼େ କ'ଣ ଗଲାବେଳେ ପିନ୍ଧିବି ବୋଲି ଆଣିଛି, ରଖିଥିବି। ତ ଚାଲନ୍ତୁ, ରାତିର ଏବେ 12ଟା ହେଇଗଲାଣି। ଆଜିର ବ୍ଲଗ୍ସକୁ ଏଇଠି ରଖିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ରହୁଛି, ଟାଟା, ବାଏ, ଗୁଡ଼୍ ନାଇଟ୍। ତ ସମସ୍ତେ ଶୋଇପଡ଼ିଲେଣି ପିଲାମାନେ। ଚାଲନ୍ତୁ ରେଷ୍ଟ ନେବା ଟିକେ।